ମାଉସୀଙ୍କୁ ଦେଖିବାକୁ ବାହାରିଲା। ରମ୍ଭା: ମା, ଏକଟି କେଉଁ ବିଦ୍ୟାଳୟ?
ଏଇଟି।
ଏଇଟି କେଉଁ ବିଦ୍ୟାଳୟ ମା?
ନାଇଁ ମା, ନାଇଁ ମା।
ମା, ଏହାର ନାମ ଆମ୍ବପଲ୍ଲୀ ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏଠାରେ ମୁଁ ପାଠ ପଢ଼ୁଥିଲି। ରମ୍ଭା: ମା, ଏହି ବଗିଚାରେ କେଉଁ ସବୁ ଗଛ ଅଛି?
ନାହିଁ, ଏଇଟା ପ୍ରଶ୍ନ ପଚାରିଛି। ମା, ଏହି ସବୁ ବଗିଚାରେ କେଉଁ ସବୁ ଗଛ ଅଛି? ପ୍ରଶ୍ନ ଭଳିଆ ପଚାରିବ। ହଁ, ତାପରେ?
ମା ରମ୍ଭା: ଏଇଟା ଗମ୍ଭାରୀ ଗଛ। ହେଇ ଦେଖ, ସେପଟେ ଚମ୍ପା ପାଖରେ ଆମ୍ବ, ପଣସ ଓ ମନ୍ଦାର ଗଛ ଅଛି। ରମ୍ଭା: ଏତେ ବଡ଼ ବଗିଚାରେ ପାଣି କେଉଁଠୁ ଦେଉଥିବେ?
ଏଇଟା ପଚାର, ପାଣି କେଉଁଠି ଦେଉଥିବେ?
ପାଣି କେଉଁଠୁ ଦେଉଥିବେ? ମା, ଦେଖୁନୁ କେତେ ବଡ଼ କୂଅ ଅଛି। ବଡ଼ ବଡ଼ କୂଅକୁ ବାମ୍ଫି କୁହାଯାଏ। ପମ୍ପରେ
ପମ୍ପରେ।
ପମ୍ପରେ ପାଣି ଉଠା ଯାଇ ବଗିଚାରେ ଦିଆଯାଏ।
Very good Snehamayi.